ବିବାଦ କାଠଗଡ଼ାରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ। ପ୍ରଶାନ୍ତଙ୍କ ପାଇଁ ଦଳକୁ ଖଣ୍ଡଖଣ୍ଡ କରୁଛନ୍ତି ଅପରାଜିତା। ଜଣଙ୍କ ପାଇଁ ଆଉ ଜଣଙ୍କୁ ଠକୁଛନ୍ତି ଷଡଙ୍ଗୀ ମ୍ୟାଡାମ୍। ନିର୍ବାଚନ ପାଇଁ ରାଜ୍ୟରେ ଜମୁଛି ପ୍ରଚାର। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ପ୍ରାର୍ଥୀମାନେ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିସାରିଲେଣି। ଏମିତିକି ଟିକେଟ୍ ମିଳିବା ପୂର୍ବରୁ ନିଜ ନିଜ ସମର୍ଥକଙ୍କୁ ନେଇ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ଏପରି ଏକ ଦୃଶ୍ୟ ଖୋଦ୍ ରାଜଧାନୀରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅନ୍ୟତମ ଚର୍ଚ୍ଚିତ ଆସନ ଖୋର୍ଦ୍ଧାରେ ଏପରି ଏକ ଚିତ୍ର ସାମ୍ନାକୁ ଆସିଛି। ଖୋର୍ଦ୍ଧା ବିଧାନସଭା ଆସନ ପାଇଁ ଆଶାୟୀ ଥିବା ବିଜେପି ନେତା କାଳୁ ଖଣ୍ଡାୟତ ରାୟ ଟିକେଟ୍ ଘୋଷଣା ପୂର୍ବରୁ ହିଁ ନିଜ ସମର୍ଥକଙ୍କୁ ନେଇ ପ୍ରଚାର କରିବା ଆରମ୍ଭ କରିଛନ୍ତି। ଗୋଟିଏ ପଟେ ବିଜେପି ଏଯାଏଁ ଏହି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କାଳୁଙ୍କ ଏପରି ପ୍ରଚାରକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଏହି ଆସନ ପାଇଁ କାଳୁ ଖଣ୍ଡାୟତ ରାୟ ଏବଂ ପ୍ରଶାନ୍ତ ଜଗଦେବଙ୍କ ନାଁ ଦୀର୍ଘଦିନ ଧରି ଚର୍ଚ୍ଚାରେ ରହିଆସିଛି। ଏପରିକି ପ୍ରଶାନ୍ତ ଏହି ଆସନ ପାଇଁ ଟିକେଟ୍ ପାଇବା ଜାଣି କାଳୁଙ୍କ ସମର୍ଥକମାନେ ରାଜ୍ୟ ବିଜେପି ପାର୍ଟି ଅଫିସରେ ଜୋରଦାର ହଙ୍ଗାମା କରିଥିଲେ। ଖାଲି ସେତିକି ନୁହେଁ, ଅପରାଜିତାଙ୍କୁ ମଧ୍ୟ ତୀବ୍ର ବିରୋଧ କରାଯାଇଥିଲା, ଯାହାପରେ ଅପରାଜିତା କାଳୁଙ୍କ ଉପରେ ଅସନ୍ତୋଷ ଥିବା କୁହାଯାଉଛି। ଏପରି ଘଟଣାକୁ ନେଇ ଅପରାଜିତା କାଳୁଙ୍କ ପ୍ରଚାରରେ ସାମିଲ ହୋଇନଥିବା ସ୍ପଷ୍ଟ ହୋଇପଡୁଛି। ତେବେ ପ୍ରଶାନ୍ତଙ୍କ ପାଇଁ ଅପରାଜିତା ଏଭଳି କରିଥିବା ସାଧାରଣରେ ଆଲୋଚନା ଜୋର। ନୂଆ କରି ଦଳକୁ ଆସିଥିବା ପ୍ରଶାନ୍ତଙ୍କ ପାଇଁ ଅପରାଜିତା ପୁରୁଣା କର୍ମୀଙ୍କୁ ଭୁଲି ଯାଉଥିବା ଏହି ଘଟଣାରୁ ହିଁ ସ୍ପଷ୍ଟ ହୋଇପଡୁଛି। ତେବେ ଆଗକୁ ଏଥିପାଇଁ ବିଜେପିରେ ବିଦ୍ରୋହର ପରିସ୍ଥିତି ସୃଷ୍ଟି ହେବ ବୋଲି ଇସାରା ଦେଇସାରିଲାଣି। ତେବେ ଦେଖାଯାଉ ଏଭଳି ପରିସ୍ଥିତିକୁ ଅପରାଜିତା କିପରି ସାମ୍ନା କରୁଛନ୍ତି ଏବଂ ଦଳରେ ସୃଷ୍ଟି ହେଉଥିବା ବିଦ୍ରୋହର ବହ୍ନିକୁ କିପରି ଶାନ୍ତ କରୁଛନ୍ତି। Bureau report, Rio news.